କିଏ ତୋତେ ଶିଖାଇଲା ଏଇ ରାମ ନାମ ଗାନ?
ହେଇ ହେଇ, ହାକୁ ହାକୁ ପତରା।
କାକା।
ତ ଆଗରେ ଦେଖୁଛୁ କେମିତି ଗାଉଛି ସେ ରାମ ନାମ।
ଆଚ୍ଛା।
ପିତା।
ହଁ।
ଶ୍ରୀରାମଙ୍କ ଗୁଣଗାନ ଶିଖିଛି ମୁଁ ଜନନୀଙ୍କ ଠାରୁ। ଆସ ପିତା, ମିଶିକରି ପ୍ରଭୁଙ୍କ ଶ୍ରୀଚରଣେ ଦେବା ପୁଷ୍ପାଞ୍ଜଳି।
କଣ କହିଲୁ ମୂର୍ଖ? ସାମାନ୍ୟ ଗୋଟାଏ ମାନବ ରାମ ପଦ ତଳେ ମୋ ଦେବୀ ପୁଷ୍ପାଞ୍ଜଳି? ପୁଷ୍ପାଞ୍ଜଳି ନୁହେଁ ରେ ମୂର୍ଖ, ପୁଷ୍ପାଞ୍ଜଳି ପରିବର୍ତ୍ତେ ଦେବୀ ତାହାରି ମସ୍ତକରେ ମୁଁ ସପ୍ତ ପଦାଘାତ। ଅର୍ଥାତ ଜନନୀ ତୋର ଶିଖାଇଛି ରାମ ନାମ ଗାନ, ସେଇ ପାଷଣ୍ଡୀ ହେଉଛି ଏ ସବୁରି ଅନର୍ଥର ମୂଳ।
ପିତା, ପିତା, ଶ୍ରୀରାମଙ୍କ ଗୁଣଗାନ କଲେ ହୃଦୟରେ ଜାଗି ଉଠେ ଯେଉଁ ପୁଲକିତ, ଅନ୍ୟ ନାମେ ନ ପଡ଼େ ଜଣା।
ଆଚ୍ଛା।
ଗାଅ ପିତା, ସେଇ ରାମ ନାମ ଥରେ ଗାଅ।
ସ୍ତବ୍ଧ ହୁଅ ସଂଗ୍ରାମ, ତା ନହେଲେ ମୁଁ ଭୁଲିଯିବି ତ ମୋର ପୁତ୍ର ବୋଲି ଅନ୍ତର ମଧ୍ୟରୁ। ଆରେ ଭୁଲି ଯା ରେ, ଭୁଲି ଯା ରେ, ରାମେ ନାମେ ଜଳି ଯାଏ ଦେହରେ, ଭୁଲି ଯା ରେ।
କେଉଁଠାରେ ଅଛୁ ରେ ଧନ? ମୋ ପାଖକୁ ଚାଲିଆ ରେ ଧନ। ସଂଗ୍ରାମ!
ଜୀବନଟା କାଚ ଘର, ସମୟ ସାଜିଛି ସ୍ୱାର୍ଥପର। ଜୀବନଟା ଏଠି କାଚ ଘର, ସମୟ ସାଜିଛି ସ୍ୱାର୍ଥପର। କିଏ ତ କାହାକୁ ଜିତେଇବା ପାଇଁ ନିଜେ ସଜ କରି ନିଜ ପାଇଁ ଜୟୀ। କିଏ ତ କାହାକୁ ଶିଖେଇବା ପାଇଁ ନିଜେ ସଜ କରି ନିଜ ପାଇଁ ଜୟୀ। ଏ ବୋଧେ ବଳିଦାନ ରକତ ବହି। କାନ୍ଦୁଛି ଖାଲି ମୋ ଆଖି ଲୁଚେଇ, କାନ୍ଦୁଛି ଖାଲି ମୋ ଆଖି ଲୁଚେଇ।
କାହିଁକି ସ୍ୱାମୀ, କାହିଁକି ମୋ ପୁତ୍ରକୁ ନିଷ୍ଠୁର ନିର୍ମମ ଭାବେ ଦେଉଛ କଷାଘାତ? କାହିଁକି ସ୍ୱାମୀ, କାହିଁକି?
ରାଣୀ, ତମେ ବଞ୍ଚାଇବେ ଶେଷକୁ ରାଣୀ। ଆରେ ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ଆଉ ଯେଉଁ ରାମ ମାରିଛି ମାତୁଳ ଦଶାନନ ବଂଶ, ତାହାରି ନାମକୁ ତମେ ଶିଖାଉଛ ଏଇ ନିର୍ପାଥ ଶେଷକୁ।
ନାଇଁ ସ୍ୱାମୀ, ଶୟନେ ସପନେ କିମ୍ବା ଜାଗରଣେ ସେଇ ପ୍ରଭୁ ରାମ ନାମେ ଆମେ କରୁଥିବୁ ଗାନ।
ରାଣୀ!
କୁହ ସ୍ୱାମୀ, ତୁମେ ବି ଥରେ କହି ଦେଖ ସ୍ୱାମୀ।
ନାଇଁ ରାଣୀ ନାଇଁ, ମନେ ରଖ ରାଣୀ ଚପଳା, ଦୈତ୍ୟ ଗୁରୁ ଇଷ୍ଟ ଗୁରୁ ହେଉଛନ୍ତି ସ୍ୱୟମ୍ଭୁ ଶଙ୍କର। ଆରେ ଡାକ, ମାତା ପୁତ୍ର ଅନ୍ତର ମଧ୍ୟରେ ଥରେ ଡାକ ସେଇ ଦେବ ଦେବ ମହାଦେବ ପିନାକୀ ଶଙ୍କର। କୁହ ରାଣୀ, ଓମ୍ ନମଃ ଶିବାୟ।
ନାଇଁ ସ୍ୱାମୀ, ସେଇ ପ୍ରଭୁ ରାମଚନ୍ଦ୍ର ହେଉଛନ୍ତି ସତ୍ୟ ଶିବ ସୁନ୍ଦର।
ରାଣୀ!
ହଁ ସ୍ୱାମୀ, ତୁମେ ବି ଥରେ କହି ଦେଖ ସ୍ୱାମୀ, ସେଇ ପ୍ରଭୁ ରାମଚନ୍ଦ୍ର ଆଉ ମା ରାମ ନାରୀ। କୁହ ତ ସ୍ୱାମୀ।
ଓ ବାଥ ନାରୀ, ପତ୍ନୀ ହୋଇ ସ୍ୱାମୀର ବାକ୍ୟକୁ ତ କରିଲୁ ଅମାନ୍ୟ।
ନାଇଁ ସ୍ୱାମୀ, ନାଇଁ।
ତୋଇଟା ମୋର ପତ୍ନୀ ନୁହେଲୋ, ତ ହଉଛୁ ଗୋଟାଏ କାଳ ଭୁଜଙ୍ଗିନୀ। ଏବେ ସମ୍ଭାଳ ମୋର ଏହି କଷାଘାତ, ହଁ ଏଇ କଷାଘାତ।
ନ ମାର ଧନ।
ତାଳ ଯେଉଁ ପ୍ରଭୁଙ୍କ ନିତ୍ୟ ସ୍ଥଳ। ନାମ ନାମ ବ୍ରତ ଗାଇ ହେବୁ ତୃପ୍ତ, ରାମ ରାମ ବ୍ରତ ଗାଇ ହେବୁ ତୃପ୍ତ, କାହିଁକି କରୁଛ ତୁମେ ବାରଣ ନ ମାର ଧନ। ଥରେ ନିଅ ତାଙ୍କ ଶରଣ,
ଏ ନାଇଁ,
ହୃଦେ ଜାଗ୍ରତ ହେବ ପ୍ରେମ। ନିତ୍ୟ ରାମ ନାମ ତୁଣ୍ଡେ କର ଗାନ, ନିତ୍ୟ ରାମ ନାମ ତୁଣ୍ଡେ କର ଗାନ, ଅନ୍ତିମେ ପାଇବ ବୈକୁଣ୍ଠ ଧାମ ନ ମାର ଧନ।
ମୃତ ନାମରେ ପକାଇଲୁ ମୋର ରାମ ରାମ ସ୍ୱର। ଭଲା ଯେଉଁ ରାମ ଅଟେ ଚିର ଶତ୍ରୁ ମୋର, ତାହାରି ନାମକୁ ତୁଣ୍ଡରେ ତ ଉଚ୍ଚାରଣ କଲୁ ପାଷାଣ୍ଡୀ। ନାଇଁ, ଏସବୁରି ପାଇଁ ଦାୟୀ କେବଳ ସେଇ ପାପିଷ୍ଠ ରାମ। ଏଇ ମୁହୂର୍ତ୍ତରେ ଯିବି ମୁଁ ସେ ଅଯୋଧ୍ୟାପୁରକୁ ଓ ବିନାଶ କରିବି ସେଇ ନିର୍ବୋଧ ରାମକୁ, କାରଣ ମୋ ଶିବଙ୍କ ବରରେ ଶକ୍ତିଶାଳୀ। ଆସୁଛି ରାଣୀ ଚପଳା, ଜୟ ଶିବ ଶମ୍ଭ ଶମ୍ଭ। ହେ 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 ହେ।
ମା, ଦେଖୁଛୁ ତ ଧନ, ମା, ତୋ ପିତା କିପରି ନିଷ୍ଠୁର ନିର୍ମମ ଭାବେ ଦେଉଛନ୍ତି କଷ। ନାଇଁ ମା, ନାଇଁ, ସହିପାରୁନି ମା, ସହିପାରୁନି ସଂଗ୍ରାମ। ତୋ ଉପରେ ଏପରି ଅତ୍ୟାଚାର ଦେଖି ମୁଁ ସହିପାରୁନି। ନାଇଁ ମା, ନାଇଁ। କୁହରେ ଧନ, କେମିତି ମୁଁ ମାତା ହୋଇ ଏପରି ସବୁ ସହ୍ୟ କରିପାରିବି? ମା, ସଂଗ୍ରାମ, ମା, ମୋର
ଆମେ କେଉଁଆଡ଼େ ଚାଲିଯିବା।
ନାଇଁ ମା।
ସଂଗ୍ରାମ, ମୋ କଥା ମାନରେ ଧନ, ମୋ କଥା ଟିକେ ଶୁଣ।
ନାଇଁ ମା, ନାଇଁ।
ସଂଗ୍ରାମ।
ମୁଁ ପିତାଙ୍କ ରାଜ୍ୟ ଛାଡ଼ି କେଉଁଆଡ଼େ ବି ଯାଇପାରିବିନି ମା।
ସଂଗ୍ରାମ।
ମୁଁ କେଉଁଆଡ଼େ ବି ଯାଇପାରିବିନି।
ହଉ ହେଲା ରେ ଧନ, କିନ୍ତୁ ଗୋଟେ କଥା ମନେ ରଖୁଥିବୁ
ମା।
ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତୁ କେବେ ବି ଡରିଯିବୁନି ରେ ବାବା।
ନା ମା।
କାହିଁକି ଜାଣିଛୁ?
ମା।
କାହିଁକି ନା ସେଇ ପ୍ରଭୁ ହର୍ତ୍ତା କର୍ତ୍ତା ହେଉଛନ୍ତି ଆମର ଦୈବ ବିଧାତା।
ସମୟ ସାଜିଛି କାଳ ଫାଶ, ଅମୃତ।